ହତ୍ୟାକାରୀକୁ ଗିରଫ ଦାବିରେ ଗଞ୍ଜାମ ଖଲିକୋଟ ଭେଜିପୁଟ ଫାଣ୍ଡି ଆଗରେ ଧାରଣା। ଗତ 4ରେ ପଥରରେ ମଦ ବିରୋଧୀ ଆନ୍ଦୋଳନରୁ ହତ୍ୟାକାଣ୍ଡ ଘଟିଥିଲା। ଗାଁ ଦାଣ୍ଡରେ ଖଣ୍ଡା ଚୋଟରେ ଯୁବକଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ହତ୍ୟାର ମାସେ ପରେ ବି ପୋଲିସ ହତ୍ୟାକାରୀଙ୍କୁ ଗିରଫ କରିପାରିନାହିଁ। ପୋଲିସ ନିଷ୍କ୍ରିୟତାର ପ୍ରତିବାଦ କରି ପଥରା ଗାଁର ଶତାଧିକ ମହିଳା ଭେଜିପୁଟ ଫାଣ୍ଡି ଆଗରେ ଧାରଣା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି। ତ ହତ୍ୟାକାରୀଙ୍କୁ ଗିରଫ ଦାବିରେ ଗଞ୍ଜାମ ଖଲିକୋଟ ଭେଜିପୁଟ ଫାଣ୍ଡି ଆଗରେ ଧାରଣା। ଗତ 4ରେ ପଥରାରେ ମଦ ବିରୋଧୀ ଆନ୍ଦୋଳନରୁ ଏହି ହତ୍ୟାକାଣ୍ଡ ଘଟିଥିଲା ଏବଂ ଗାଁ ଦାଣ୍ଡରେ ଖଣ୍ଡା ଚୋଟରେ ଯୁବକଙ୍କୁ ଦୁର୍ବୃତ୍ତ ହତ୍ୟା କରିଥିଲେ ଏବଂ ଏହି ହତ୍ୟାର ମାସେ ପରେ ବି ପୋଲିସର ହାତ ଖାଲି ରହିଛି। ହତ୍ୟାକାରୀଙ୍କୁ ଏବେ ବି ପୋଲିସ ଗିରଫ କରିପାରିନାହିଁ।